ଗଞ୍ଜାମ ଖଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତରେ ବେଟି ବଚାଓ ବେଟି ପଢାଓ ସଚେତନତା କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। କନ୍ୟା ପାଇଁ ଲିଙ୍ଗଗତ ଅସାମାନ୍ୟତା ଦୂର କରିବା ସହିତ ସମାଜରେ ତିଷ୍ଠି ରହିବା ଏବଂ ସୁରକ୍ଷା ନିଶ୍ଚିତ କରିବା, ଶିକ୍ଷିତ କରିବା, ପୁଷ୍ଟିକରଣରେ ଉନ୍ନତି ଏବଂ ପାରିପାର୍ଶ୍ୱିକ ସୁରକ୍ଷା ଯୋଗାଇ ଦେବାରେ ପ୍ରାଧାନ୍ୟ ଦିଆଯାଇ ଏହି କାର୍ଯ୍ୟକ୍ରମ କରାଯାଇଛି। ଲିଙ୍ଗ ନିରୂପଣ ଏବଂ ଭ୍ରୂଣ ହତ୍ୟା, କନ୍ୟାର ବିବାହ ଖର୍ଚ୍ଚ, ଯୌତୁକ ଏବଂ ଏହା ସହ ହେଉଥିବା ଅସୁବିଧା ଆଦି ସମାଜରେ ଚର୍ଚ୍ଚା ହେବା ଉଚିତ, ଯାହାଫଳରେ ସମାଜ ଏଥିପ୍ରତି ସମ୍ବେଦନଶୀଳ ହେବ ଏବଂ ଏପରି ଘୃଣ୍ୟ କାର୍ଯ୍ୟ କରିବା ଆଗରୁ ଲଜ୍ଜାରେ ଦୁଇଥର ଭାବିବ ବୋଲି କହିଛନ୍ତି ଅତିଥିମାନେ। ଜିଲ୍ଲା ଶିଶୁ ସୁରକ୍ଷା କମିଟି ଓ ଅରୁଣା ଏନ୍ଜିଓ ସଂସ୍ଥାର ସହଭାଗିତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଖଲିକୋଟ ସିଡିପିଓ, କଞ୍ଚଣା ସରପଞ୍ଚ ପ୍ରତିନିଧି ଚିତ୍ରସେନ ଘୋଷଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ରହିଥିଲେ।
ମୁଁ ଚିତ୍ରସେନ ଘୋଷ, ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସମିତି ସଭ୍ୟ, ସରପଞ୍ଚ ପ୍ରତିନିଧି। ଆଜି ଆମ ପଞ୍ଚାୟତରେ ବ୍ଲକ ସ୍ତରୀୟ ଗୋଟେ ବେଟି ପଢ଼ାଓ ବେଟି ବଚାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ CDPO madam, ଆମର ମେଡ଼ିକାଲ ସାର୍ମାନେ ସମସ୍ତେ ଉପସ୍ଥିତ ଥିଲେ, ସୁପରଭାଇଜର ଏବଂ ଆମର SH ଗ୍ରୁପର ମା ମାନେ ମଧ୍ୟ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ ଏଇ ପ୍ରୋଗ୍ରାମଟି ବହୁତ ଉଚ୍ଚସ୍ତରର ହୋଇଥିଲା ବୋଲି ମୁଁ କହିବି।
ହେଉଛି ଏସ୍ ନାଗରାଜ ରେଡ୍ଡି, ଘର ହେଉଛି ଲକ୍ଷ୍ମୀପୁର, ଛତରପୁର ବ୍ଲକ, ଗଞ୍ଜାମ ଜିଲ୍ଲାର। ମୁଁ ଆୱାରନେସ୍ ମାନେ ଲୋକଙ୍କର ସଚେତନ ପାଇଁ ମୋର ମାଷ୍ଟର ରିସର୍ଚ୍ଚ ପର୍ସନ NIRDPR ଅଛି। ଆଉ ବେସିକାଲି ଆମର ଏ ଯେଉଁ ଜେଣ୍ଡର ଯେଉଁ ଇସ୍ୟୁଟା ରହୁଛି ଗଞ୍ଜାମ ଜିଲ୍ଲାର, ତାପରେ ଆମେ ବହୁତ ଗୁଡ଼ିଏ ସଚେତନ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଆମର ଅପ୍ରାଣୀୟ ଉଦ୍ୟମ ହେଉଛି କେମିତି ଇକ୍ୱାଲିଟି କରିବା। ଏ ଯେଉଁ ସୋସିଆଲ ବାୟସନେସଟା ଅଛି, ସେ ବାୟସନେସଟା ଟିକେ କେମିତି କମେଇବା ପାଇଁ ଆମର ଗୋଟେ ଅପ୍ରାନ୍ତ ପ୍ରୟାସ ଚାଲିଛି। କିଛି ମାତ୍ରାରେ ସେଇଟା କମିକି ରହୁଛି। ଆଶା ରଖୁଛୁ ଆଗାମୀ ଦିନରେ ମଧ୍ୟ ଏଇଟାକୁ ଫଳପ୍ରଦ ହେବ। ଆମେ ଚେଷ୍ଟା କରୁଛୁ ଆମର ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କୋଲାବୋରେସନ୍ ରଖିକିରି, ବିଶେଷ କରି DCP unit ତା ପାଇଁ ବହୁତ ଗୁଡ଼ିଏ କାମ କରିକିରି। ତାପରେ ଏବେ ଯେଉଁ ରେସିଓଟା 2021ରେ ଦେଖିବେ, 1000 ପୁଅ କ୍ଷେତ୍ରରେ ଝିଅ ସଂଖ୍ୟା 1002 ହେଇଥିଲା 2021ରେ, ମାନେ ଏତେ ରେସିଓଟା ବଢ଼ିଥିଲା। ଏବେ କେମିତି ଅପସନକୁ କ'ଣ ନା କେଉଁଠି ଗୋଟେ ନାକୁନା ରହିଯାଉଛି, ପୁଣି ସେ ଅବସ୍ଥାକୁ ପଳେଇ ଆସିଲା କି 1000ରୁ ପୁରା କମିଗଲା।